ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ ଏବେ ଆରମ୍ଭ କରିବା। ଯୁବପିଢ଼ିର ଉତ୍ସାହ କିଛି ନିଆରା, ଦେଖିବା ଆଜି କ'ଣ ହେଉଛି। ମଧ୍ୟମ ଦଳରେ ଆମ ସହିତ ଅଛନ୍ତି ଆଲୋକ, ନିଶିପ୍ରଭା, ପ୍ରଭୁ ପ୍ରସାଦ। ପଞ୍ଚମ ଦଳରେ ଅଛନ୍ତି ପ୍ରଭାତ, ପ୍ରିୟଙ୍କା, ପ୍ରଦୀପ। ବାଦ୍ୟଯନ୍ତ୍ରରେ ଅଛନ୍ତି ତବଲାରେ ବିଭୁ ପ୍ରସାଦ, ଟିକିରା ପରକସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍ ଏବଂ ବସନ୍ତ ମିଶ୍ର। ଆଉ ବିଳମ୍ବ ନ କରି ଆରମ୍ଭ କରିବା ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ। ଛୋଟିଆ ପ୍ରଶ୍ନଟିଏ ମୁଁ ପଚାରିବି, ଯେଉଁ ଦଳ ପ୍ରଥମେ ହାତ ଟେକିବେ ସେ ଉତ୍ତର ଦେବେ ଏବଂ ଅଧ୍ୟାୟ ଆରମ୍ଭ ସେଇଠୁ ହେବ। ଶବ୍ଦଟି ଏମିତି କହିବ ଯାହାର ବ୍ୟବହାର ପରିପ୍ରେକ୍ଷୀରେ ଅର୍ଥ ବଦଳି ଯାଉଥିବ। ଶବ୍ଦଟି ଏମିତି ହେଇଥିବ ଯେମିତି ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ। ଶବ୍ଦଟି କୁହ। ହାତ ଉଠିଛି ମଧ୍ୟମ ଦଳରୁ।
ଆଜ୍ଞା।
କ'ଣ?
କମଳା।
କମଳା, ଠିକ ଉତ୍ତର। ଏବେ ଅଧ୍ୟାୟ ଆରମ୍ଭ ହେବ ମଧ୍ୟମ ଦଳରୁ। ଗୋଟି ଚଳେଇବେ ପଞ୍ଚମ ଦଳ। କିଏ ଚଳେଇବେ?
ମୁଁ ଚଳେଇବି।
ପ୍ରଦୀପ। ଟାର୍ଗେଟ କିଏ?
ଟାର୍ଗେଟ ପିନୁ। 3।
3। ଗଡ଼ା ଗୋଟି।
3 3 3 3 3।
କେତେ ପଡ଼ିଲା?
2।
2। ନିଶିପ୍ରଭା ଉତ୍ତର ଦେଇଛ, ଆରମ୍ଭ କରିବ ଆଉ।
ଆଜ୍ଞା।
ଠିକ।
ଲଗା ରେ ଲଗା ତୁ ରଙ୍ଗ ଲଗା, ଲଗା ରେ ଲଗା ତୁ ରଙ୍ଗ ଲଗା, ଏ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, ଏ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, ଏ ନାଲି ନେଳି ହଳଦିଆ ରଙ୍ଗ ତୁ ଲଗା, କାଳିଆରେ କଳା ରଙ୍ଗ ଜମା ନ ଲଗା, କାଳିଆରେ କଳା ରଙ୍ଗ ଜମା ନ ଲଗା, ଆରେ କାଳିଆରେ କଳା ରଙ୍ଗ ଜମା ନ ଲଗା।
ତେବେ ଅନ୍ତ ଅକ୍ଷର ଆସିଲା ଗ।
ଗ।
ଗର ବାଜି ଆସିଲା ପଞ୍ଚମ ପାଇଁ। ଗୋଟି ଚଳେଇବେ ମଧ୍ୟମ ଦଳରୁ କିଏ?
ଗୋଟି ମୁଁ ପକଉଛି।
ଆଲୋକ। ଟାର୍ଗେଟ କିଏ?
ମୋର ଟାର୍ଗେଟ ପ୍ରଭାତ କୁମାର।
ପ୍ରଭାତ, ଚଲାଅ।
ରେଡି ପ୍ରଭାତ?
ଟିକେ ବୁଲେଇକି ପକା, ବୁଲେଇକି ପକା।
1 1 1 1 1 1 1।
କେତେ ପଡ଼ିଲା?
ଭାଇନା 2।
2। ଠିକ ଅଛି। ପ୍ରିୟଙ୍କା।
ଅଛି ନା ନାଇଁ ବା?
ଗ।
ହଁ, ବଢିଆ ଗୀତଟା ଅଛି।
ଗୁହାରି ମୋର ଏତିକି ଖାଲି ଶୁଣି ମା ପ୍ରଭୁ ହେ, ଗୁହାରି ମୋର ଏତିକି ଖାଲି ଶୁଣି ମା ପ୍ରଭୁ ହେ, ତୁମରି କୃପା ତୁମ କରୁଣା, ତୁମରି କୃପା ତୁମ କରୁଣା ସଦା ମୋ ସାଥେ ଥାଉ, ଗୁହାରି ମୋର ଏତିକି ଖାଲି ଶୁଣି ମା ପ୍ରଭୁ ହେ, ଗୁହାରି ମୋର ଏତିକି ଖାଲି ଶୁଣି ମା ପ୍ରଭୁ ହେ।
ବହୁତ ବଢିଆ, ବହୁତ ବଢିଆ। ଭାବ ଯେମିତି, ସୁର ଯେମିତି, ତାଳକୁ ଜଗି ଜଗି ଗାଇଛ। ଗୋଟେ ଜାଗାରେ ଯଦି ତମେ ଆଗ ଚଲା ହେଇଯାଇଥାନ୍ତ, ତାଳଟି ଓଲଟି ଯାଇଥାନ୍ତା। ବଢିଆ। ଏବେ ଉର ବାଜି ଆସିଛି ମଧ୍ୟମ ପାଇଁ। ଗୋଟି ଚଳେଇବେ ପଞ୍ଚମ ଦଳରୁ କିଏ?
ଗୋଟି ମୁଁ ପକଉଛି।
ପ୍ରିୟଙ୍କା।
ମୁଁ ଚଳଉଛି।
ଚଲାଅ ଗୋଟିଏ। ଟାର୍ଗେଟ କିଏ? ଟାର୍ଗେଟ?
ମୋର ଟାର୍ଗେଟ ନିଶିଅପା।
2।
ସବୁବେଳେ ମତେ।
ହଉ, ପଡ଼ିବ ବୋଲି ଗ୍ୟାରେଣ୍ଟି ଅଛି କ'ଣ?
ହଁ, ଦେଖିବା।
2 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 2।
କେତେ ପଡ଼ିଲା?
1 ସାର୍।
1। ଆଲୋକ।
ଆଲୋକ।
ଠିକ ଅଛି, ଆରମ୍ଭ କର।
ଉଠିବ ମହାଦୀପ ଆଜି ଜାଗର, ସବୁରି ତୁଣ୍ଡରେ ଶୁଭେ ଶିବ ଶଙ୍କର। ଉଠିବ ମହାଦୀପ ଆଜି ଜାଗର, ସବୁରି ତୁଣ୍ଡରେ ଶୁଭେ ଶିବ ଶଙ୍କର। ପ୍ରଭୁ ତ୍ରିଲୋଚନ ପ୍ରଭୁ ପଞ୍ଚାନନ ଶିବମୟ ହେଇଯାଉ।
ସଂସାର ଉଠିବ ମହାଦୀପ ଆଜି ଜାଗର, ସବୁରି ତୁଣ୍ଡରେ ଶୁଭେ ଶିବ ଶଙ୍କର। ଉଠିବ ମହାଦୀପ ଆଜି ଜାଗର, ସବୁରି ତୁଣ୍ଡରେ ଶୁଭେ ଶିବ ଶଙ୍କର।
ଖୁବ୍ ବଢ଼ିଆ ପରିବେଷଣ, ଖୁବ୍ ସୁନ୍ଦର ସ୍ପଷ୍ଟ ଉଚ୍ଚାରଣ। ଗୀତ ଗାଇଲା ବେଳେ ଉଚ୍ଚାରଣ ପ୍ରତି ଧ୍ୟାନ ଦେଉଥିବ। ବହୁତ ସୁନ୍ଦର ସ୍ପଷ୍ଟ ଉଚ୍ଚାରଣ। ଅନ୍ତକ୍ଷର ଆସିଲା ର, ର ର ବାଜି ଆସିଲା ପଞ୍ଚମ ପାଇଁ। ଗୋଟି ଚଳେଇବେ ମଧ୍ୟମ ଦଳରୁ କିଏ?
ମୁଁ ଚଲେଇବି ସାର୍।
ପ୍ରଭୁ ପ୍ରସାଦ। ଗଡ଼ା ଗୋଟି।
ମୋର ଟାର୍ଗେଟ 1।
ଟାର୍ଗେଟ 1।
ମତେ
ନା ନା ନା, ଏକ ଏକ ମାନେ ପ୍ରଭାତ, ପ୍ରଦୀପ।
ମତେ ଅନେଇକି କହୁଛନ୍ତି।
ଆଚ୍ଛା, ସେ କନଫ୍ୟୁଜ କରିବା ପାଇଁ ଚାହୁଁଛନ୍ତି। ଠିକ ଅଛି, ଗଡୁ।
1 1 1 1 1 1 1 1।
କେତେ ପଡ଼ିଲା?
ପ୍ରଭାତ ଭାଇ।
ଏକ ମାନେ ଗୋଟି ବୋଲ ମାନିଛି, ସେ କନଫ୍ୟୁଜ କରୁଥିଲେ।
ଆଗରୁ କହିଦେଇଥିଲେ। ଆଉ
ଆରମ୍ଭ କର।
ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି, ହାତେ ଧରି ତାର ମଥା ମଣିକି, ହାତେ ଧରି ତାର ମଥା ମଣିକି, ଗୋପର ତରୁଣୀ ଭାବର ରଙ୍କୁଣୀ, ଗୋପର ତରୁଣୀ ଭାବର ରଙ୍କୁଣୀ, ଭୁଲି ପାରୁନାହିଁ ବାଙ୍କ ଠାଣିକି, ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି।
ବାহ, ଚମତ୍କାର ଚମତ୍କାର। ଆଜି ସବୁ ଜୋଶରେ ଅଛନ୍ତି। ରାଧା ଖୋଜେ ବେଣୁ ପାଣି କି ଅନ୍ତ ଅକ୍ଷର ଆସିଛି କି ମଧ୍ୟମ ପାଇଁ। ପଞ୍ଚମରୁ କିଏ ଗୋଟି ଚଳେଇବେ?
ମୁଁ ପକେଇବା।
ଆଚ୍ଛା।
ଦେଖିବା।
ପ୍ରଭାତ ଚଳା ଗୋଟି। ଟାର୍ଗେଟ କିଏ?
କାହାକୁ କରିବା
ଟାର୍ଗେଟ? ମୋର 2।
2।
ନିଶି।
ନିଶି।
ନିଶି ଦିଦି।
ଗଡ଼ା ଗୋଟି ଗଡ଼ା।
2 2 2 2 2 2 2।
କେତେ ପଡ଼ିଲା?
3 ପଡ଼ିଯାଇଛି।
3। ପ୍ରଭୁ।
ମୁଁ ତମକୁ ଦେଲି, ତମେ ମତେ ପୁଣି ଫେରେଇଲ ଆଉଥରେ।
ହଉ, ଠିକ ଅଛି, ଆରମ୍ଭ କର। ଗୋଟିର କମାଲିଏ।
କେତେ ଥର ପ୍ରଭୁ କେତେ ଥର ଯାଇଛି ତୋ ମନ୍ଦିର, କେତେ ଥର ପ୍ରଭୁ କେତେ ଥର ଯାଇଛି ତୋ ମନ୍ଦିର, ତୋ ଚକା ଆଖିରେ ଆଖି ମିଶି ଗଲେ, ତୋ ଚକା ଆଖିରେ ଆଖି ମିଶି ଗଲେ, ଭୁଲି ଯାଏ ବାର ବାର ମୁଁ, ଭୁଲି ଯାଏ ବାର ବାର ମୁଁ, ଭୁଲି ଯାଏ ବାର ବାର। କେତେ ଥର ପ୍ରଭୁ କେତେ ଥର ଯାଇଛି ତୋ ମନ୍ଦିର, କେତେ ଥର ପ୍ରଭୁ କେତେ ଥର ଯାଇଛି ତୋ ମନ୍ଦିର।
ଚକା ଆଖିରେ ଆଖି ମିଶିଗଲେ କ'ଣ ମଣିଷ କହିବା ପାଇଁ ଆସିଥାଏ, କ'ଣ ଗୁହାରି କରିବା ପାଇଁ ଆସିଥାଏ, ଦର୍ଶକ ବନ୍ଧୁ ସବୁ ଭୁଲିଯାଏ।
ଆମେ ଯେତେବେଳେ ବି ଯାଉ କିଛି ନା କିଛି ଭାବିକି ଯାଉ, କିନ୍ତୁ ସେ ସାମ୍ନାରେ ପହଞ୍ଚିଲେ ସବୁ ଭୁଲି ଯାଉ।
ସବୁ ଭୁଲିଯାଏ। ଠିକ ଅଛି, ଅନ୍ତ ଅକ୍ଷର କ'ଣ ଆସିଲା?
ର।
ର। ର ର ବାଜି ପଞ୍ଚମ ପାଇଁ।
ପୁଣି ର।
ଗୋଟି ଚଳେଇବେ ମଧ୍ୟମ ଦଳ। କିଏ?
ମୁଁ ଗୋଟି ପକେଇବି, ମୁଁ ପକେଇବି।
ନିଶିପ୍ରଭା ଗଡ଼ା ଗୋଟି। ଟାର୍ଗେଟ କିଏ?
ମୋର ଟାର୍ଗେଟ ସେଇ 2କୁ, ମତେ ଯିଏ ଟାର୍ଗେଟ କରିଥିଲେ।
ଆରେ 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 ଆରେ, ହଉ ହଉ ହଉ।
ଦେଖିବା।
2 2 2 2 2 2 2 ପଡିଲା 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 2।
କେତେ ପଡିଲା?
ଦେଖିଲ?
2।
ହଁ।
2।
ରଙ୍କରତନ ମୋ ରଙ୍କୁଣୀ ଧନ, ରଙ୍କରତନ ମୋ ରଙ୍କୁଣୀ ଧନ, ତତେ ନ ଦେଖି ମୋ ବିକଳ ମନ, ତତେ ନ ଦେଖି ମୋ ବିକଳ ମନ। ଗୋପନଗରୀ ତୁ କରି ଅନ୍ଧାର, ନୀଳଗିରି ଶିଖେ ତୋଳିଛୁ ଘର। ଗୋପନଗରୀ ତୁ କରି ଅନ୍ଧାର, ନୀଳଗିରି ଶିଖେ ତୋଳିଛୁ ଘର। ନାମ ବୋଲାଉଛୁ, ନାମ ବୋଲାଉଛୁ ଜଗମୋହନ, ଜଗମୋହନ। ରଙ୍କରତନ ମୋ ମୋ ବିକଳ ମନ।
ବାহ, ଚମତ୍କାର ସୁନ୍ଦର ପରିବେଷଣ। ଏବେ ନଅର ବାଜି ଆସିଲା, ମଧ୍ୟମ ପାଇଁ ଗୋଟି ଚଳେଇବେ କିଏ ପଞ୍ଚମରୁ?
ମୁଁ ଚଳେଇବି।
ପ୍ରଦୀପ।
ପ୍ରଦୀପ।
ଟାର୍ଗେଟ?
ଟାର୍ଗେଟ ପ୍ରଭୁ।
3।
ଚାହିଁଥାଅ ମତେ।
ହଁ।
ଗଡ଼ା ଗୋଟି ଗଡ଼ା।
3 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 3।
ପଡ଼ିଲା କେତେ? 3।
3 ପଡ଼ିଛି।
3।
କଣ ସେ ଗୋଟିରେ ଅଛି କେଜାଣି, ସବୁ ଥରକ 3 ପଡୁଛି ଖାଲି।
ହଉ।
ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ନିଦରେ ଶୋଇବା ଯାଏ ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ। ସପନରେ ତୁମେ ଆସ, ଭାବନାରେ ତୁମେ ଦିଶ, ଭାବନାରେ ତୁମେ ଆସ, ସପନରେ ତୁମେ ଦିଶ। ତୁମ ଭାବ ବରସାରେ ମୁଁ ନୀତି ଭିଜେ, ମୁଁ ନୀତି ଭିଜେ, ମୁଁ ନୀତି ଭିଜେ, ମୁଁ ନୀତି ଭିଜେ, ମୁଁ ନୀତି ଭିଜେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ନିଦରେ ଶୋଇବା ଯାଏ ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ।
ହଁ, ଠିକ ଅଛି ଯେ ସପନରେ ଭାବନା, ଭାବନାରେ ସପନ, ଠିକ ଅଛି, ଏକା କଥା।
ଏକା କଥା।
କିନ୍ତୁ ଗାଇଛ ଭାବରେ ଭକ୍ତିରେ। ଜ ଆସିଲା ଅନ୍ତକ୍ଷର। ଏବେ ପଞ୍ଚମ ପାଇଁ ଜର ବାଜି, ଗୋଟି ଚଳେଇବେ ମଧ୍ୟମ ଦଳରୁ କିଏ?
ଗୋଟି ମୁଁ ଚଳାଉଛି।
ଆଲୋକ ଗଡ଼।
ପ୍ରଭାତ ରେଡି, ଟାର୍ଗେଟ ମୋର ତତେ, ଠିକ ଅଛି? 1 ରେଡି, 1 1 1 1।
1 1 1 1 1 1 1।
କଣ କହିଲେ ଗୋଟି ଗୋସେଇ?
ଗୋଟି ଗୋସେଇ 3 କହିଲେ।
3 କହିଲେ। ପ୍ରଦୀପ।
ଯେତେ ପଢ଼ିଲେ ବି ଗୀତା ପୁରାଣ, ଯେତେ ପାଇଲେ ବି ଅମୃତ ଜ୍ଞାନ, ପବିତ୍ର ନହିବ କେବେ ଜୀବନ, ନ ଧରିବା ଯାଏ ପ୍ରଭୁ ଚରଣ, ନ ଧରିବା ଯାଏ ପ୍ରଭୁ ଚରଣ। ଯେତେ ପାଇଲେ ବି ଗୀତା ପୁରାଣ, ଯେତେ ପଢ଼ିଲେ ବି ଅମୃତ ଜ୍ଞାନ, ପବିତ୍ର ନହିବ କେବେ ଜୀବନ, ନ ଧରିବା ଯାଏ ପ୍ରଭୁ ଚରଣ, ନ ଧରିବା ଯାଏ ପ୍ରଭୁ ଚରଣ।
ପ୍ରଦୀପ, ପ୍ରଭୁଙ୍କ ଚରଣ ପାଇବ କି?
ଆଜ୍ଞା।
ଗୁରୁଙ୍କ ଚରଣ ଧର।
ଚରଣ ସେଇଟା ହେଇଥାନ୍ତା।
ଗୁରୁଙ୍କ ଚରଣରେ ସମର୍ପିତ ହୁଅ।
ଗୁରୁ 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 ପ୍ରଭୁ, ଗୁରୁଙ୍କୁ ତ ପାଇଲେ ପ୍ରଭୁଙ୍କୁ ପାଇବ।
ଏକା କଥା, ଗୁରୁ ଗୋବିନ୍ଦ ଏକା କଥା ଆଦୌ ନୁହେଁ। ଗୁରୁ ଗୋବିନ୍ଦ ଦୋଉ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପ ହେ ଗୋବିନ୍ଦ ଦେଉ ବତାଏ। ଗୁରୁଙ୍କ ପାଦ ଧରିଲେ ସିଏ ଗୋବିନ୍ଦଙ୍କ ରାସ୍ତା ଦେଖେଇବେ, ଗୋବିନ୍ଦଙ୍କୁ ପାଇବା ବାଟ ବତେଇବେ।
ଆଜ୍ଞା।
ପ୍ରଭୁ ଗୁରୁ, ଗୁରୁ ପ୍ରଭୁ ଏକା କଥା, କିନ୍ତୁ ପ୍ରଭୁଙ୍କ ଜାଗା ଗୁରୁଙ୍କ ଜାଗାରେ ତୁମେ ପ୍ରଭୁ ଗାଇଦେଲ। ସେଥିପାଇଁ ପାତାଳି ଯାଅ, ସେଠି ଗୁରୁଙ୍କୁ ଆରାଧନା କରିବ।
ହଉ।
ପ୍ରଦୀପ।
ଆଜ୍ଞା।
ପୁଣି ତମେ?
ପୁଣି ମୁଁ।
ହଁ, ଟୋପିର ଟ୍ୟାଗ ଲାଇନ୍। ଠିକ ଅଛି, ସେଇଠି ଗୁରୁଙ୍କୁ ଆରାଧନା କର, ଗୁରୁଙ୍କ କୃପା ହେଲେ ଗୋବିନ୍ଦଙ୍କୁ ପାଇବ। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଯାଇଛି ଆମର ଏଠି ଅନ୍ତାକ୍ଷରୀ ପର୍ଯ୍ୟାୟ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।